Hello friends, welcome to my channel Shiksha with Preeti. ଆଜି ଆମେ ଓଡ଼ିଶାର ଜୋଗ୍ରାଫି ଦେଖିବା। ଓଡ଼ିଶା ଜୋଗ୍ରାଫିରେ ଆମେ ଓଡ଼ିଶାର ଫିଜିକାଲ ଫିଚର୍ସ ଆଜି ଦେଖିବା। ଏ ହେଲା ଆମର ଓଡ଼ିଶାର ମ୍ୟାପ୍। ଓଡ଼ିଶାର ଆଜି ଆମେ ଫିଜିଓଗ୍ରାଫି ଦେଖିବା ଯେ ଓଡ଼ିଶାର ଫିଜିକାଲ ଫିଚର୍ସ କ'ଣ, କିପରି ଭାବରେ ରହିଛି। ଓଡ଼ିଶାର ଯଦି ଆମେ ଫାଷ୍ଟ ଦେଖିବା ଓଡ଼ିଶାର ଲୋକେସନ୍। ଲୋକେସନ୍ ଆମର କେମିତି ଫାଇଣ୍ଡ ଆଉଟ୍ କରାଯାଏ? ଆମର ଯେଉଁ ୱାର୍ଲଡରେ ଲ୍ୟାଟିଚ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼ ଆମେ ଇମାଜିନାରୀ ଲାଇନ୍ ଟାଣିଛେ, ସେଇ ଲାଇନ୍କୁ ନେଇକି ଆମେ ଆମର ଲୋକେସନ୍ ଫାଇଣ୍ଡ ଆଉଟ୍ କରିଥାଏ। ଓଡ଼ିଶାର ଯଦି ଆମେ ଲୋକେସନ୍ ଦେଖିବା, ଲ୍ୟାଟିଚ୍ୟୁଡ଼ରେ 17 degree 49 minute north to 22 degree 34 minute north। କାରଣ ଆମର ଯେଉଁ ଇଣ୍ଡିଆ ରହିଛି, ବିଲକୁଲ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ରହିଛି। ହେଲା ଆମର ପୃଥିବୀ, ପୃଥିବୀର ଇଏ ହେଲା ଇକ୍ୱେଟର ବା 0 degree latitude। 0 degree ଲ୍ୟାଟିଚ୍ୟୁଡ଼ରେ ଆମର ଇଣ୍ଡିଆ ଏଇଠି ହିଁ ଅଛି। ଏଇଠି ଯଦି ଆମର ଇଣ୍ଡିଆ ରହିଛି, ତାହେଲେ ଇଣ୍ଡିଆ ଭିତରେ ଯେଉଁ 28 ଷ୍ଟେଟ୍ ଭିତରୁ ଓଡ଼ିଶା ହେଉଛି ଆମର ଗୋଟେ ଷ୍ଟେଟ୍। ସେ ଓଡ଼ିଶା ସେ ଷ୍ଟେଟ୍ ହିସାବରେ ଓଡ଼ିଶା ମଧ୍ୟ ଆମର ବିଲକୁଲ ନର୍ଥରେ ରହିଛି। ଓଡ଼ିଶାର ପର୍ଟିକୁଲାର ଲୋକେସନ୍ ହେଲା 17 degree 49 minute north to 22 degree 34 minute north east। ସେହିପରି ଭାବରେ ଯେଉଁ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ରହିଛି ଆମର, ସେଇ ସରି, ଗ୍ରୀନୱିଚ୍ ମେରିଡ଼ିଆନ୍ ରହିଛି, ସେ ଗ୍ରୀନୱିଚ୍ ମେରିଡ଼ିଆନ୍ ଆମେ ବିଲକୁଲ ନର୍ଥରେ ରହିଛେ। ଯେଉଁ ନର୍ଥରେ ରହିଛେ ସେଥି, ସରି, ଯେଉଁ ଗ୍ରୀନୱିଚ୍ ମେରିଡ଼ିଆନ୍ ରହିଛି, ସେ ଗ୍ରୀନୱିଚ୍ ମେରିଡ଼ିଆନରେ ଏମିତି ଇଂଲଣ୍ଡରେ ବିଲକୁଲ ଗ୍ରୀନୱିଚ୍, ଇଂଲଣ୍ଡର ଗୋଟେ ସହର ଗ୍ରୀନୱିଚ୍, ଗ୍ରୀନୱିଚ୍ରେ ଯେଉଁ ମେରିଡ଼ିଆନ୍ ଟଣାଯାଇଛି ଲଙ୍ଗିଚ୍ୟୁଡ଼, ସେଇଟା ହେଲା ଗ୍ରୀନୱିଚ୍ ମେରିଡ଼ିଆନ୍। ଗ୍ରୀନୱିଚ୍ ମେରିଡ଼ିଆନ୍ର ଆମେ ପୁରା ନର୍ଥରେ, ସରି, ଇଷ୍ଟରେ ରହିଛେ। ତେଣୁ ଆମର ଲଙ୍ଗିଚ୍ୟୁଡନାଲ ଲୋକେସନ୍ ଦେଖିବାକୁ ଗଲେ 81 degree 23 minute east to 87 degree 29 minute east। ଇଏ ହେଲା ଆମର ଲଙ୍ଗିଚ୍ୟୁଡନାଲ ଲୋକେସନ୍, ଇଏ ହେଲା ଆମର ଲାଟିଚ୍ୟୁଡନାଲ ଲୋକେସନ୍। ଏମିତି ଆମର ଲଙ୍ଗିଚ୍ୟୁଡ, ଇଏ ହେଲା ଆମର ଲଙ୍ଗିଚ୍ୟୁଡ, ଯାହାର ଲୋକେସନ୍ ହେଲା 81 degree 23 minute east to, ଏପଟେ ଆମର ଇଏ ଆଉ ଗୋଟେ ଲଙ୍ଗିଚ୍ୟୁଡ, ଯାହାର ଲୋକେସନ୍ ହେଲା 87 degree 23 minute east, sorry, 29 minute east। ଇଏ ହେଲା ଆମର ଲଙ୍ଗିଚ୍ୟୁଡନାଲ ଲୋକେସନ୍। ଲାଟିଚ୍ୟୁଡ ସେମିତି ଏହିପରି ଭାବରେ ଆମର ଲାଟିଚ୍ୟୁଡନାଲ ଯିବ। ଲାଟିଚ୍ୟୁଡନାଲ ଆମର ହେଲା 22 degree 17 degree north to 17 degree 49 minute north to, ଏପଟେ ଯେଉଁ ଲେଟିଚ୍ୟୁଡ଼ ଯିବ, ଇଏ ହେବ 22 ଡିଗ୍ରୀ 34 ମିନିଟ୍ ନର୍ଥ। ଏହିପରି ଭାବରେ ଆମ ଓଡ଼ିଶାର ଲୋକେସନ୍ ଆମେ ଫାଇଣ୍ଡ ଆଉଟ୍ କରିବା। ଇଏ ହେଲା ଲାଟିଚ୍ୟୁଡନାଲ, ଇଏ ହେଲା ଲଙ୍ଗିଚ୍ୟୁଡନାଲ। ଓକେ, ଯଦି ଆମେ ବର୍ଡ଼ର ଦେଖିବା, ଆମ ଓଡ଼ିଶାର ବର୍ଡ଼ର ଯଦି ଆମେ ଦେଖିବାକୁ ଯିବା, ତାହେଲେ ବର୍ଡ଼ର ଦେଖିଲେ ଇଷ୍ଟରେ ଆମର ରହିଛି ବେ ଅଫ୍ ବେଙ୍ଗଲ। ବେ ଅଫ୍ ବେଙ୍ଗଲ ଆମର କେଉଁ ପଟେ ଅଛି? ଇଷ୍ଟରେ। ଇଏ ହେଲା ଆମର ବେ ଅଫ୍ ବେଙ୍ଗଲ, 485 କିଲୋମିଟର। ବେ ଅଫ୍ ବେଙ୍ଗଲର ଲେନ୍ଥ ଯଦି ଆମେ ଦେଖିବା, ତାହେଲେ 485 କିଲୋମିଟର। ଗୋଟେ ଗୋଟେ ବହିରେ 480 କିଲୋମିଟର ମଧ୍ୟ ଦିଆଯାଇଥାଏ, କିନ୍ତୁ ଆକୁରେଟଲି 485 କିଲୋମିଟର। ୱେଷ୍ଟରେ ଯଦି ଆମେ ଦେଖିବା, ଛତିଶଗଡ଼ ୱେଷ୍ଟରେ ଆମର ରହିଛି। ଇଷ୍ଟରେ ବେ ଅଫ୍ ବେଙ୍ଗଲ, ୱେଷ୍ଟରେ ଛତିଶଗଡ଼, ନର୍ଥରେ ଝାଡ଼ଖଣ୍ଡ ଆଉ ସାଉଥରେ ଆନ୍ଧ୍ରପ୍ରଦେଶ। ଆଉ କ'ଣ ରହିଛି? ନର୍ଥ ୱେଷ୍ଟ, ନର୍ଥ ଇଷ୍ଟରେ ରହିଛି ୱେଷ୍ଟ ବେଙ୍ଗଲ, ଆମର ପଡ଼ୋଶୀ ରାଜ୍ୟ। ଯଦି ପରୀକ୍ଷାରେ, ଏକ୍ଜାମରେ ଏମିତି ବି ଆସେ ଯେ ଓଡ଼ିଶା କେତେଟା ରାଜ୍ୟ ସହିତ ତାର ବର୍ଡ଼ର ସେୟାର କରୁଛି, ତାହେଲେ 1, 2, 3, 4, ଚାରିଟା ରାଜ୍ୟ ସହିତ ଓଡ଼ିଶା ତାର ବର୍ଡ଼ର ସେୟାର କରୁଛି। ଓକେ, ଏରିଆ ଦେଖିଲେ ଯଦି ଓଡ଼ିଶାର ଟୋଟାଲ ଏରିଆ ଦେଖିବା, ତାହେଲେ 1 ଲାଖ। ହ୍ୟାଲୋ ଝିଅ, ଏମିତି ତୋର ଏତେ ଏମର୍ଜେନ୍ସି କାମ? ଏକାଳ କବାଟ ଜୋରେ ବାଡ଼େଇ କ'ଣ ଏମିତି ତୋର ଏମର୍ଜେନ୍ସି କାମ, ଟିକେ ଶୁଣେ ମୁଁ।
ପଢ଼ ତ। ଏରିଆ ଯଦି ଆମେ ଓଡ଼ିଶାର ଦେଖିବା, ତାହେଲେ ଏରିଆ ହେଉଛି 1,55,707 square kilometer, ଯାହାକି ଆମ ଟୋଟାଲ ଇଣ୍ଡିଆର ଏରିଆର 4.8 percentage, total India ଏରିଆର 4.8 percentage। ଆଉ ନାଇନ୍ଥ ଲାର୍ଜେଷ୍ଟ ଇଣ୍ଡିଆର ninth largest country area wise ହେଉଛି, ସରି, ଇଣ୍ଡିଆର ନାଇନ୍ଥ ଲାର୍ଜେଷ୍ଟ ଷ୍ଟେଟ୍ ହେଲା ଆମ ଓଡ଼ିଶା। ନର୍ଥ ଟୁ ସାଉଥ ଏହାର ଲେନ୍ଥ ହେଉଛି, ନର୍ଥ ଟୁ ସାଉଥ ଯଦି ଏହାର କିଲୋମିଟର ଦେଖିବା, 1030 kilometer north to south। West to east ଯଦି ଦେଖିବା, ତାହେଲେ 500 କିଲୋମିଟର। ଏମିତି ଦେଖିଲେ 1030, ଏମିତି ଦେଖିଲେ 500 kilometer। Okay, west to east ହେଲା 500 କିଲୋମିଟର, ନର୍ଥ ଟୁ ସାଉଥ ହେଲା 1030 କିଲୋମିଟର। ପପୁଲେସନ୍ ହେଲା 41.9 million, 41.9 million people ଆମ ଓଡ଼ିଶାର ପପୁଲେସନ୍, ଯାହାକି 11th largest in India। India ଯଦି ଦେଖିବା, ଇଣ୍ଡିଆର ପପୁଲେସନ୍ ୱାଇଜ୍ ଆମ ଓଡ଼ିଶା ହେଉଛି 11th largest. Literacy rate ହେଉଛି 75.45 percentage of total population of Odisha। Total population ଏତିକି ପରସେଣ୍ଟ ଲୋକ ହେଉଛନ୍ତି ଲିଟରେଟ୍ ଆମ ଓଡ଼ିଶାରେ। ଡିଷ୍ଟ୍ରିକ୍ଟ ସଂଖ୍ୟା ଯଦି ଆମେ ଦେଖିବା, ଓଡ଼ିଶାର 30। ବ୍ଲକ ଦେଖିଲେ, ଏସବୁ ମଧ୍ୟ ଡାଇରେକ୍ଟଲି କୋଶ୍ଚିନ୍ ଆସିଥାଏ। 314 ତହସିଲ, 171 ସବ୍ ଡିଭିଜନ, 58 ପଞ୍ଚାୟତ, 6234। ଏତିକି ହେଲା ଓଡ଼ିଶାର। ଆଉ ପଲିଟିକାଲ ଷ୍ଟ୍ରକ୍ଚର ଯଦି ଆମେ ଦେଖିବା, ଡିଷ୍ଟ୍ରିକ୍ଟ ହେଲା 30, ବ୍ଲକ ହେଲା 314, ତହସିଲ 171, ସବ୍ ଡିଭିଜନ 58, ପଞ୍ଚାୟତ ହେଲା 6234। ଓଡ଼ିଶା ଲ୍ୟାଣ୍ଡଫର୍ମସ୍, ଫିଜିକାଲ ଫିଚର୍ସ ଯେଉଁ ସେ ହେଲା ଫାଇଭ୍ ଟାଇପ୍ସ। ଫାର୍ଷ୍ଟ ହେଉଛି coastal plain in the east, middle mountain and highlands, central plateau, western rolling uplands, ପାଞ୍ଚରେ ହେଉଛି ରିଭର ଭ୍ୟାଲି। ଏତିକି ହେଲା ଆମର ଓଡ଼ିଶାର ଫିଜିକାଲ ଫିଚର୍ସ। ଏବେ ଗୋଟେ ଗୋଟେ କରିକି ଆମେ ପାଞ୍ଚଟା ଯାକ ଦେଖିବା। Coastal plain in the east. East coastal plain କ'ଣ ପାଇଁ ନା ଆମର ଇଷ୍ଟରେ ରହିଛି Bay of Bengal। Bay of Bengal ଯେଉଁ ରହିଛି, ସେଇ ବେ ଅଫ୍ ବେଙ୍ଗଲର କ'ଣ ହେଇଛି, ଏପଟେ ଆମର ୱେଷ୍ଟର୍ଣ୍ଣ ଘାଟ। ଇଣ୍ଡିଆ ପର୍ସପେକ୍ଟିଭରେ, ଇଣ୍ଡିଆ ମ୍ୟାପ୍ ଯଦି ଆମେ ଦେଖିବା, ହେଲା ଇଣ୍ଡିଆ ମ୍ୟାପ୍।
ଇଣ୍ଡିଆର ଏହିପରି ଭାବରେ ଇଷ୍ଟର୍ଣ୍ଣ ଘାଟ ବିଲକୁଲ ପାରାଲାଲ ଯାଇଛି ଏଇଠି ଇଣ୍ଡିଆ ମ୍ୟାପ୍ ସହିତ ପାରାଲାଲ ଯାଇଛି କୋଷ୍ଟାଲ ପ୍ଲେନ୍ ସହିତ, ଇଣ୍ଡିଆର ଯେଉଁ କୋଷ୍ଟାଲ ପ୍ଲେନ୍। ତେଣୁ ଏଇ ଯେଉଁ ୱେଷ୍ଟର୍ଣ୍ଣ ଘାଟ ଏଇପଟେ ଏଇଠି ଆମର ଯାଇଛି ଓଡ଼ିଶା ଦେଇକି। ଏଇଠି ଯେତେବେଳେ ୱେଷ୍ଟର୍ଣ୍ଣ ଘାଟ ଯାଇଛି, ସରି, ଇଷ୍ଟର୍ଣ୍ଣ ଘାଟ ଯାଇଛି, ଇଷ୍ଟର୍ଣ୍ଣ ଘାଟରୁ ବିଭିନ୍ନ ପ୍ରକାର ନଦୀ ଗୁଡ଼ିକ ସବୁ ବାହାରିଛନ୍ତି। ତେଣୁ ଯେତିକି ସବୁ ନଦୀ ବାହାରିଛନ୍ତି, ସେଇ ନଦୀ ଗୁଡ଼ିକ ସବୁ ଫଲ୍ ହେଇଛି ଯାଇକି କେଉଁଠାରେ? ଏଇଠି ଆମର ରହିଛି ଚିଲିକା ଲେକ୍। କେତେକ ନଦୀ ଚିଲିକା ଲେକ୍ରେ ଏବଂ କେତେକ ଅଧିକାଂଶ ନଦୀ ବେ ଅଫ୍ ବେଙ୍ଗଲରେ। ଏହିପରି ଭାବରେ ଇଷ୍ଟର୍ଣ୍ଣ ଘାଟରୁ ନଦୀ ଗୁଡ଼ିକ ସବୁ ଆସିକି ବେ ଅଫ୍ ବେଙ୍ଗଲରେ ଫଲ୍ ହେଇଛନ୍ତି। ଯେହେତୁ ବେ ଅଫ୍ ବେଙ୍ଗଲରେ ଆସିକି ପଡ଼ିଛନ୍ତି, ଏଇ ଏରିଆରେ ସବୁ ସେମାନେ ଡେଲ୍ଟା, ବିଭିନ୍ନ ପ୍ରକାରର ଡେଲ୍ଟା ସବୁ ବନେଇଛନ୍ତି, ଡେଲ୍ଟା ବନେଇଛନ୍ତି। ତେଣୁ ସେମାନଙ୍କର ଯେଉଁ ଫର୍ଟାଇଲ୍ ଆଲୁଭିଆଲ ରହିଛି, ସବୁ ଆଲୁଭିଆଲ ସଏଲ୍ ଗୁଡ଼ିକୁ ଆଣିକି, ଫର୍ଟାଇଲ୍ ଗୁଡ଼ିକୁ, କ୍ଲେ ଗୁଡ଼ିକୁ ଏଇ ଏରିଆରେ ହିଁ ସେମାନେ ଜମା କରିକି ରଖିଛନ୍ତି। ତେଣୁ ଏଇ ଏରିଆର ମାଟି ବହୁତ ହି ଜ୍ୟାଦା ସଏଲ୍ ଗୁଡ଼ିକ ବହୁତ ଚାଷ ଉପଯୋଗୀ। ପ୍ଲେନ୍ ଏରିଆ ଏଠାରେ ସୃଷ୍ଟି ହେଇଛି। ଏଇ ପ୍ଲେନ୍ ଏରିଆକୁ ଆମେ କୋଷ୍ଟାଲ ପ୍ଲେନ୍ ବୋଲି କହୁଛେ, ଯାହାକି ଆମର ଇଷ୍ଟ ସାଇଡ୍ରେ ଅଛି। ଓକେ, କିପରି ଭାବରେ ଏଇଟା ସୁବର୍ଣ୍ଣରେଖା ଇନ୍ ନର୍ଥ ଟୁ ବୁଢ଼ା Rushikulya in south. Subarnarekha north to Rushikulya south. Okay, Subarnarekha north to Rushikulya south ପର୍ଯ୍ୟନ୍ତ କୋଷ୍ଟାଲ ପ୍ଲେନ୍ ଟୋଟାଲ ଡେଭଲପ ହେଇଛି ଆମ ଓଡ଼ିଶା ପର୍ସପେକ୍ଟିଭରେ। ଏ କ'ଣ ହେଇଛି? Narrow in north to south. ସାଉଥରୁ ନର୍ଥକୁ ଏହା ଏମିତି, ସାଉଥରେ ଏହା ୱାଇଡ୍ ଏବଂ ନର୍ଥରେ ଏହା ଏମିତି ନ୍ୟାରୋ ହେଇ ହେଇ ଆସିଛି। ସାଉଥରୁ ନର୍ଥକୁ ଏହା ନ୍ୟାରୋ ହେଇଛି ବା ସଂକୁଚିତ ହେଇ ହେଇ ଆସିଛି। Okay, made by six major river. କିପରି ଫର୍ଟାଇଲ୍ ହେଇଛି, କିପରି ପ୍ଲେନ୍ରେ ପରିଣତ ହେଇଛି? Made by six major river. କ'ଣ କ'ଣ? ଫାର୍ଷ୍ଟ ଅଫ୍ ଅଲ୍ ମହାନଦୀ, ଯାହାକି ଆମ ଓଡ଼ିଶାର ବଡ଼ ନଦୀ ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଯିଏକି ସେକେଣ୍ଡ ଲାର୍ଜେଷ୍ଟ ମହାନଦୀ ପରେ, ଋଷିକୁଲ୍ୟା, ସୁବର୍ଣ୍ଣ ବୁଢ଼ାବଳଙ୍ଗ, ଆଣ୍ଡ ସୁବର୍ଣ୍ଣରେଖା। ଏହିପରି ଭାବରେ ଛଅଟା ରିଭରର ଦାନରେ, ଛଅଟା ରିଭରର କଣ୍ଟ୍ରିବ୍ୟୁସନରେ କୋଷ୍ଟାଲ ପ୍ଲେନ୍ ଆମର ତିଆରି ହେଇଛି। ଯେଉଁ କୋଷ୍ଟାଲ ପ୍ଲେନ୍ ରହିଛି, ଛଅଟା ରିଭରର ଦାନରେ ହିଁ ତିଆରି ହେଇଛି। ତେଣୁ ଏହାକୁ କ'ଣ କୁହାଯାଏ? Gift of six river. Gift of six river ବା ୟାକୁ ହେକ୍ସା ଡେଲ୍ଟାଟିକ୍ କୁହାଯାଏ। ହେକ୍ସା ଡେଲ୍ଟାଟିକ୍ କୁହାଯାଏ। ଡେଲ୍ଟାଇକ୍ ରିଜିଅନ୍ ବୋଲି ୟାକୁ କୁହାଯାଏ। Six of gift of six river or hexa deltaic region ବୋଲି କୁହାଯାଏ କାହାକୁ? ଏ କୋଷ୍ଟାଲ ପ୍ଲେନ୍ ଏରିଆକୁ। ନେକ୍ସଟ, ମାଉଣ୍ଟେନ୍ସ ଆଣ୍ଡ ହାଇଲ୍ୟାଣ୍ଡ ଦେଖିବା। Okay, 3/4 part of whole.
ହଉ ମା, ମୁଁ ଯିବି ଦେବାକୁ, ଆପଣ ଭାଇ ଆସିଲେ କହିବ।
3/4 part of total area. Total ଏରିଆର 3/4 ପାର୍ଟ ହେଉଛି ଏଇ ହାଇଲ୍ୟାଣ୍ଡ ଏରିଆ ଆମର ରହିଛି। ଇଏ ହେଉଛି Indian peninsular part of a Indian peninsula. Indian peninsular ଗୋଟେ ପାର୍ଟ। ଇଣ୍ଡିଆନ୍ ପେନିନସୁଲା ଯଦି ଆମେ କହିବା, ତାହେଲେ ଏଇ ଯୋଉତକ ଏରିଆକୁ ଆମର ପେନିନସୁଲାର ଇଣ୍ଡିଆ କୁହାଯାଏ।
ଧର ତାକୁ ବି ବାଣ ବେଶୀ ବାଣ
ସେ ପେନିନସୁଲାର ଇଣ୍ଡିଆର ପାର୍ଟ ହେଉଛି ମିଡିଲ୍ ମାଉଣ୍ଟେନ୍ସ ଏରିଆ ବା ଯେଉଁ ହାଇଲ୍ୟାଣ୍ଡ ଆମ ଓଡ଼ିଶାରେ ରହିଛି, ସେ ହେଉଛି ଏ ପେନିନସୁଲାର ଇଣ୍ଡିଆର ପାର୍ଟ। ଏହାର ଆଭରେଜ ହାଇଟ୍ ହେଉଛି, ଏ ଯେଉଁ ମାଉଣ୍ଟେନ୍ ଗୁଡ଼ିକ ରହିଛି, ଏହାର ଆଭରେଜ ହାଇଟ୍ ହେଉଛି
ହୋଲସେଲ ବାଲା ନେଲେ ସେଇ ବେପାରୀ ରେଟ୍ରେ ମିଳିବ। ବର୍ତ୍ତମାନ ଆଙ୍କର ହୋଲସେଲ ହେଇଗଲା, ଆଙ୍କର ପ୍ରାୟ ସରିଲାଣି, ସେ ଅଛି ଘରେ।
900 ମିଟର। କେତେ? 900 ମିଟର। ଏହାର ଆଭରେଜ ହାଇଟ୍ ହେଉଛି 900 ମିଟର। ଏରା ସବୁ କ'ଣ? Mostly hills and mountains of Eastern Ghat.
ଆଉ କମ୍ ଦାମ ବାଲା ନାହିଁ, ସବୁ ହାଇ ରେଟ୍ ବାଲା ବ୍ରାଣ୍ଡ ବାଲା।
ଇଷ୍ଟର୍ନ ଘାଟର ଗୋଟେ ପାର୍ଟ ହେଉଛି, ଇଷ୍ଟର୍ନ ଘାଟର ହିଲ୍ସ ଆଣ୍ଡ ମାଉଣ୍ଟେନ୍ସର ପାର୍ଟ ହେଉଛି ଏରା ସବୁ। ମୋଷ୍ଟଲି ଅଧିକାଂଶ ହିଲ୍ ଏହାର ଇଷ୍ଟର୍ନ ଘାଟରୁ ହିଁ, ହିଲ୍ସ ଆଣ୍ଡ ମାଉଣ୍ଟେନ୍ ଇଷ୍ଟର୍ନ ଘାଟର ହିଁ ପାର୍ଟ। ଏହାର ହାଇଏଷ୍ଟ ପିକ୍ ହେଉଛି ଦେଓମାଳି।
ଯିଏ ସବୁ ତିଆରି କଲେ ସେ ଘରେ ପୁରା ଘର ସମସ୍ତେ ଶୋଇଛନ୍ତି ଆଉ କେହି ଆଉ ରହୁନାହାନ୍ତି।
ଦେଓମାଳି ହେଉଛି ଏହାର ହାଇଏଷ୍ଟ ପିକ୍। ଏଇଟା କୋଉଠୁ କୋଉ ପର୍ଯ୍ୟନ୍ତ ରହିଛି? ରନିଂ ମୟୂରଭଞ୍ଜ ଟୁ ମୟୂରଭଞ୍ଜ ହେଲା କୋଉଠି? ଏଠି ଆମର ମୟୂରଭଞ୍ଜ ଯାକି ନର୍ଥ ୱେଷ୍ଟରେ ରହିଛି। Mayurbhanj north west to Malkangiri south west, south west, north ୱେଷ୍ଟରୁ south west part of ଓଡ଼ିଶାରେ ଇଏ ବିଛେଇ ହେଇକି ରହିଛି। ମୟୂରଭଞ୍ଜରୁ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ଏହା ବିସ୍ତୃତ ଭାବରେ ରହିଅଛି। କ'ଣ? Middle mountains or highland. Central plateaus. Plateaus means କ'ଣ? ମାଳଭୂମି, ଯାହାକି ଟେବୁଲ ସେପ୍ ଲ୍ୟାଣ୍ଡ। ଆମେ କ'ଣ ମାଉଣ୍ଟେନ୍ ଗୁଡ଼ିକ ଏମିତି କୋନାଲ ସେପ୍, କୋନ୍ ଆକାର ହେଇଥାଏ, କିନ୍ତୁ ପ୍ଲାଟେଉ ଗୁଡ଼ିକ ମୁଖ୍ୟତଃ ଏପରି ଟେବୁଲ ସେପ୍ ଲ୍ୟାଣ୍ଡ ହେଇଥାଏ। ମାଉଣ୍ଟେନ୍ ଗୁଡ଼ିକ କୋନାଲ, ପ୍ଲାଟେଉ ଗୁଡ଼ିକ ଉଚ୍ଚା, but table shape land. Okay, ଇଏ ହେଲା ପ୍ଲାଟେଉ ଆଉ ମାଉଣ୍ଟେନ୍। ଏ ଯେଉଁ ପ୍ଲାଟେଉ ଆମ ଓଡ଼ିଶାରେ ରହିଛି, ହେଲା ଫର୍ମେସନ୍ ଏହାର କେମିତି ହେଲା? Forming the western slope of Eastern Ghat. କିପରି ଭାବରେ ହେଲା? Forming the western slope of Eastern Ghat. Okay, Eastern Ghat ହେଲା ଇଏ। ଯଦି ଆମର ଇଷ୍ଟର୍ନ ଘାଟ ଏଇ ଏରିଆରେ ଗଲା, ଇଷ୍ଟର୍ନ ଘାଟର ଯେଉଁ ୱେଷ୍ଟର୍ନ ସ୍ଲୋପ୍, ଏପଟକୁ ଯେଉଁ ତାର ସ୍ଲୋପ୍ ରହିଲା, ୱେଷ୍ଟ ସାଇଡ୍କୁ ଯେଉଁ ତାର ସ୍ଲୋପ୍ ରହିଲା। ସ୍ଲୋପ୍ ମାନେ କ'ଣ? ଯଦି ଗୋଟେ ମାଉଣ୍ଟେନ୍ ହେଲା, ଏହାର ଯେଉଁ ନିଚେ ବାଲା ସ୍ଲୋପ୍ ଏରିଆ, ଏ ଯେଉଁ ନିଚକୁ ନିଚକୁ ଦବିକି ରହିଛି, ୟାକୁ ଆମେ ସ୍ଲୋପ୍ ବୋଲି କହିଥାଏ। ଏ ସ୍ଲୋପ୍ରୁ ହିଁ ଫର୍ମେସନ୍ ହେଇଛି ସେଣ୍ଟ୍ରାଲ ପ୍ଲାଟେଉର। ୟାର ଆଭରେଜ ହାଇଟ୍ ହେଉଛି 152,
ଆଉ ଗୋଟେ ନେକ୍ସଟ ଟିଉସନ ଡାକିନାହାନ୍ତି। କରିବୁ 7ଟା ଡାକିଦବ।
ହାଇଟ୍ ହେଉଛି 150 meter to 300 meter, 150 to 300 meter ହେଉଛି ୟାର ଆଭରେଜ ହାଇଟ୍। ମେଜର ଦୁଇଟା ପ୍ଲାଟେଉ ଓଡ଼ିଶାରେ ରହିଛି, ଟୁ ମେଜର ପ୍ଲାଟେଉ। କ'ଣ କ'ଣ? ପାନପୋଷ, କେଉଁଝର। ପାନପୋଷ ଶୁଣିଥିବ ନା ସମସ୍ତେ? କେଉଁଝର ଜିଲ୍ଲାର ପାନପୋଷ। ଆଉ ଗୋଟେ ହେଲା ନବରଙ୍ଗପୁର ଜୟପୁର ପ୍ଲାଟେଉ। ନବରଙ୍ଗପୁର ଜୟପୁର ପ୍ଲାଟେଉ। ଓକେ, ଏ ଦୁଇଟା ପ୍ଲାଟେଉ ହେଲା ଓଡ଼ିଶାର ମେଜର ପ୍ଲାଟେଉ। ଏବେ ଦେଖିବା western rolling upland. Rolling upland ମାନେ କ'ଣ? ଯେଉଁ ରିଭର ରହିଛି, ମାଉଣ୍ଟେନ୍ ରହିଛି ଆମର, ତା ଭିତରେ କ'ଣ ହେଇଛି? ପ୍ଲାଟେଉ ବି ରହିଛି। ସବୁ ଯେଉଁ ପ୍ଲାଟେଉ ରହିଛି, ସେ ପ୍ଲାଟେଉ ମୁଖ୍ୟତଃ ପୁରା ବିଲକୁଲ ଏମିତି ଲେବୁଲ ସେପ୍ ଲ୍ୟାଣ୍ଡ ହେଇକି ନାହିଁ। ସେ କିପରି ଅଛି? ସ୍ଥାନେ ସ୍ଥାନେ ଏହିପରି ଭାବରେ ଅଛି। ଏହିପରି ଭାବରେ ରହିଛି। ଏ ରୋଲ ରୋଲ ହେଇକି ରହିଛି। ଯେହେତୁ ରୋଲ ରୋଲ ହେଇକି ରହିଛି, ତେଣୁ ୟାର ନାଁ ହେଲା ରୋଲିଂ। ଆଉ up and down, up and down, up and down, up and down, up and down ଏହିପରି ହେଇକି ରହିଥିବାରୁ ୟାକୁ ଅପଲ୍ୟାଣ୍ଡ ବୋଲି ଆମେ କହିଥାଏ। ଓକେ, ରୋଲିଂ ଅପଲ୍ୟାଣ୍ଡ ବୁଝିଲ। ଏହାର ହାଇଟ୍ କ'ଣ? ଇଏ ସ୍ଥାନେ ସ୍ଥାନେ 150 meter to 305 meter। A valley ଗୁଡ଼ିକର ହାଇଟ୍ ମୁଖ୍ୟତଃ 153 meter up down to 305 up, 305 meter up। Up ହେଲା ବେଳେ 305 ମିଟର ଏବଂ ଡାଉନ୍ ହେଲା ବେଳେ 353 ମିଟର।
ଗରିବ ଲୋକଟା
ଏହା ଭିତରେ କ'ଣ ରହିଛି? ଶଙ୍ଖ ଆଉ କୋଏଲର ବେସିନ୍। ଶଙ୍ଖ ରିଭର, ଶଙ୍ଖ ଆଣ୍ଡ କୋଏଲ। ଶଙ୍ଖ ଆଉ କୋଏଲ ରିଭର ମିଶିକି ଆମର ବ୍ରାହ୍ମଣୀ ରିଭର କ୍ରିଏଟ୍ କରୁଛନ୍ତି। ଯେପରିକି ଭାଗୀରଥି ଆଉ ଅଳକନନ୍ଦା ମିଶି ଗଙ୍ଗା ରିଭର କରୁଛନ୍ତି, ସେହିପରି ଶଙ୍ଖ ଆଉ କୋଏଲ ମିଶିକି ବ୍ରାହ୍ମଣୀ ରିଭର ହେଉଛି। ଏଇ river basin basically upland create କରୁଅଛି। ଟେଲ୍ ରିଭର। ଟେଲ୍ ରିଭର ହେଉଛି କ'ଣ? Tributary of Mahanadi. ମହାନଦୀର ଗୋଟେ ଟ୍ରିବ୍ୟୁଟାରୀ ହେଉଛି Tel river. Tel river is middle Mahanadi. Okay, ଏତିକି ହେଲା ଆମର ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡ। ତାପରେ ଦେଖିବା river valley.
ଏ କଣା ଦୋକାନ ଆଗରେ, କଣା ଦୋକାନ ଆଗରେ ନଟୁ ବାଁ ପଟକୁ।
River valley means କ'ଣ? ଯେତେବେଳେ ରିଭର ଏମିତି ପାହାଡ଼ରୁ ଫ୍ଲୋ ହେଇକି ଆସେ, ଫ୍ଲୋ ହେଇ ଆସିଲା ପରେ ସେ ସ୍ଥାନେ ସ୍ଥାନେ କ'ଣ କରେ? ଏହିପରି ଭାବରେ ଭ୍ୟାଲି ବନାଏ। ଏହିପରି ଭ୍ୟାଲିକୁ you shape valley କୁହାଯାଏ। ଯେତେବେଳେ ଆମର ବ୍ରହ୍ମପୁତ୍ର ରିଭର ଏଠାରେ ଅରୁଣାଚଳ ପ୍ରଦେଶଠାରେ you shape valley create କରିଛି। ଓକେ, ଏହିପରି ଭ୍ୟାଲି ସବୁ କ୍ରିଏଟ୍ କରେ। You shape valley, ବହୁତ ସାରା ଭ୍ୟାଲି ଅଛି। ରିଭର ଭ୍ୟାଲି ପଢ଼ିଲା ବେଳେ ସେ ବିଷୟରେ ଜାଣିବା। ରିଭର ଯେଉଁ ସବୁ ଭ୍ୟାଲି କ୍ରିଏଟ୍ କରେ ଏହିପରି ଭାବରେ, ଏ ଭ୍ୟାଲି ଗୁଡ଼ିକରେ ସବୁ ଫର୍ଟାଇଲ୍, ପାହାଡ଼ରୁ ଯେତିକି ସବୁ ଆଲୁଭିଆଲ ଆଣିଥିଲା, ସବୁ ଆଲୁଭିଆଲ ଏଠାରେ ଜମା କରିଦିଏ। ଏଇ ଏରିଆ ମୁଖ୍ୟତଃ ବିଲକୁଲ ପ୍ଲେନ୍ ଏରିଆ ଭଳିଆ ଫର୍ଟାଇଲ୍ ଆଲୁଭିଆଲ ଏଠାରେ ରହିଥାଏ, ପଟୁ ମୃତ୍ତିକା ରହିଥାଏ, ଯାହା ସବୁ ଏଠି ଜମା କରେ, ସିଏ ହେଲା ରିଭର ଭ୍ୟାଲି। ତାକୁ ଆମେ ରିଭର ଭ୍ୟାଲି ବୋଲି କହିଥାଏ। Mahanadi and Brahmani river.
ଗାଡ଼ି ସବୁ ଆସୁନା ଗାଡ଼ି ପଳେଇବା ନା, ଗାଡ଼ି ନେଇକି ପଳେଇବ, ପଳେଇବ।
ମହାନଦୀ ଭ୍ୟାଲି ଏବଂ ବ୍ରାହ୍ମଣୀ river valley showed in ବା ସିଚୁଏଟେଡ୍ ଇନ୍ ଓଡ଼ିଶା। ଓଡ଼ିଶାରେ କ'ଣ ରହିଛି? ମହାନଦୀ ଆଉ ବ୍ରାହ୍ମଣୀ ନଦୀର ରିଭର ଭ୍ୟାଲି ଓଡ଼ିଶାରେ ଦେଖାଯାଏ। ଓକେ, ଏହିପରି ଭାବରେ ୟାକୁ ଫ୍ଲୁଟ୍ ପ୍ଲେନ୍ସ ବୋଲି ମଧ୍ୟ ଦେଖାଯାଏ, କୁହାଯାଏ। ଇଏ ହେଲା ଆମର ରିଭର ଭ୍ୟାଲି ସରିଲେ। ଯଦି ଆପଣମାନଙ୍କୁ ଆମର ଓଡ଼ିଶାର ଫିଜିକାଲ ଫିଚର୍ସ କ୍ଲାସ୍ଟି ପସନ୍ଦ ଆସେ, ତାହେଲେ ଆମର ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହ ଯୋଡ଼ି ହେଇ ରୁହନ୍ତୁ। Thank you.